ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନ୍ୟୁ ଭିଡ଼ିଓକୁ। ରାବଣର ଗୋଟିଏ ଲେଟେଷ୍ଟ ଅପଡେଟ୍ ଆସି ପହଞ୍ଚିଛି ଆମ ପାଖରେ, ଯାହାକି ରାବଣର ଟିଜର ରିଲିଜ୍ ହେବାକୁ ଯାଉଛି ଏହି ଦୀପାବଳିରେ। ଯାହାକି ଅନୁଭବ ମହାନ୍ତି କହିଥିଲେ ଯେ ରିସେଣ୍ଟଲି ତାଙ୍କର ଦୁଇଟି ମୁଭି ଆସିବାକୁ ଯାଉଛି ଏବଂ ଆପଣମାନଙ୍କୁ ଜାନୁଆରୀ 2023 ତାରିଖରେ ଆପଣମାନଙ୍କୁ ଗୋଟିଏ ନୂଆ ମୁଭି ଯାହାକି ଦେଖିବାକୁ ମିଳିବ ଆଣ୍ଡ ତାପରେ ଆପଣମାନଙ୍କୁ ରଜରେ ଗୋଟିଏ ମୁଭି ଦେଖିବାକୁ ମିଳିବ। ତ ରିସେଣ୍ଟଲି କନଫର୍ମ କରିଛନ୍ତି ଅନୁଭବ ମହାନ୍ତି ଯେ ଦୀପାବଳିରେ ଆପଣମାନଙ୍କୁ ରାବଣର ଟିଜର ଦେଖିବାକୁ ମିଳିବ, ଯାହାକି ରାବଣ ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିର ଟିଜର ପାଇଁ, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଣ୍ଡ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଯଦି ଅନୁଭବଙ୍କ ଫ୍ୟାନ୍, ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ଟିଜର ପ୍ରତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ।